ବିଜେପି ଶାଳବାଣୀ ମଣ୍ଡଳର ବାଉଁଶଗଡ଼ ଗ୍ରାମ ପଞ୍ଚାୟତର ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ବିଜେପି ରାଜ୍ୟସଭା ସଦସ୍ୟ ଆଲୋକ ସେଠୀ, କେନ୍ଦୁଝର ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଚନ୍ଦ୍ର ସାହୁ, ଜିଲ୍ଲା ହରିଜନ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁକାନ୍ତ ଜେନା, ମଣ୍ଡଳ ସଭାପତି ଟୁକୁନା ମହାନ୍ତ, ଉପସଭାପତି ରାଜକିଶୋର ଓଝା, ସାଧାରଣ ସମ୍ପାଦକ ଶରତ ନାୟକ, ପ୍ରହ୍ଲାଦ ନାୟକ ଏବଂ ବାଉଁଶଗଡ଼ ଗ୍ରାମର ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଆଜି 75ତମ ସ୍ୱାଧୀନତା ଦିବସରେ ରାଷ୍ଟ୍ରଗାନ କରି କର୍ମୀମାନେ ସଭା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟକ୍ରମ ବିଷୟରେ ରାମଚନ୍ଦ୍ର ସାହୁ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ଏଡ୍ ନ୍ୟୁଜ୍ ଓଡ଼ିଶା।